କୋଲ୍ଡ୍ରିଫ୍ ସମେତ ରେସ୍ପିଫ୍ରେଶ୍ ଟିଆର୍ ଓ ରିଲିଫ୍ ସିରପ୍କୁ ବିଷାକ୍ତ କହିଲା WHO। ଏହି ତିନି କଫ୍ ସିରପ୍ରେ ଡାଇ ଏଥିଲିନ୍ ଗ୍ଲାଇକଲ୍ ଓ ଏଥିଲିନ୍ ଗ୍ଲାଇକଲ୍ ଅଧିକ ମାତ୍ରାରେ ବ୍ୟବହୃତ ହେବା ନେଇ ସତର୍କ କରିଛି WHO, ଯାହା ମଣିଷ ଶରୀରରେ ଗୁରୁତର ପ୍ରଭାବ ପକାଇଥାଏ। ଏହିସବୁ ସିରପ୍ଗୁଡ଼ିକ ଭାରତରୁ ରପ୍ତାନୀ ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ତେବେ କୋଲ୍ଡ୍ରିଫ୍ ସିରପ୍ ସେବନ କରି ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 20ରୁ ଉର୍ଦ୍ଧ୍ୱ ଶିଶୁଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଏହି କଫ୍ ସିରପ୍ ବ୍ୟବହାର ଉପରେ ରହିତାଦେଶ ଜାରି କରିବାକୁ କେନ୍ଦ୍ର ସରକାରଙ୍କୁ କହିଛି WHO। ଗତ ଅଗଷ୍ଟରେ ଏହି ସିରପ୍ ସେବନ ଯୋଗୁଁ ମଧ୍ୟପ୍ରଦେଶ ପାରାସିଆ ଗାଁର ଅଧିକାଂଶ ଶିଶୁ ଏକକାଳୀନ ଅସୁସ୍ଥ ହେବା ଖବର ସାମ୍ନାକୁ ଆସିଥିଲା। ତାମିଲନାଡୁର ଶ୍ରୀସନ୍ ଫାର୍ମା ଦ୍ୱାରା ପ୍ରସ୍ତୁତ କୋଲ୍ଡ୍ରିଫ୍ ସିରପ୍ ସେବନ ଦ୍ୱାରା ପିଲାଙ୍କୁ ଜ୍ୱର ଏବଂ ଝାଡ଼ାବାନ୍ତି ହୋଇଥିବା ଜଣାପଡ଼ିଥିଲା। ଲ୍ୟାବ୍ରେ ସିରପ୍ର ପରୀକ୍ଷଣରୁ ଏଥିରେ ଡାଇ ଏଥିଲିନ୍ ଓ ଏଥିଲିନ୍ର ମାତ୍ରା ଠାବ କରାଯାଇଥିଲା। ପରେ ଚଳିତ ଅକ୍ଟୋବରରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାମିଲନାଡୁ କାଞ୍ଚିପୁରମରେ ଥିବା ଶ୍ରୀସନ୍ ଫାର୍ମା କମ୍ପାନୀ ଓନରଙ୍କୁ ଗିରଫ କରାଯାଇଥିଲା। ଏହାସହ କମ୍ପାନୀର ଲାଇସେନ୍ସକୁ ବାତିଲ କରାଯାଇ ଏହାକୁ ସବୁଦିନ ପାଇଁ ବନ୍ଦ ଘୋଷଣା କରିଛନ୍ତି ତାମିଲନାଡୁ ସରକାର।